ଶ୍ରୀ ଲୋକନାଥଙ୍କର ଗୋଟେ ସ୍ୱତନ୍ତ୍ର ନୀତିକାନ୍ତି ରହିଥାଏ। ବିଳମ୍ବିତ ରାତ୍ରରେ ହରିହର ଭେଟ, ହରି ଏବଂ ହରଙ୍କର ଭେଟ ନୀତି ସମ୍ପନ୍ନ କରାଯିବ, ତାପରେ ହିଁ ମହାଦୀପ ପ୍ରଜ୍ୱଳିତ ହେବ ଏବଂ ସେଥିପାଇଁ ବିଳମ୍ବିତ ରାତ୍ରର ସମୟକୁ ନିର୍ଦ୍ଧାର୍ଯ୍ୟ କରାଯାଇଛି। ଏବଂ ଆଜି ପ୍ରାୟ ରାତ୍ର 12ଟା ପରେ ହିଁ ଦ୍ୱାରଫିଟା କରାଯାଇଥିଲା, ମାନେ ଗତକାଲି ର ସେ ନୀତିକାନ୍ତି ଥିଲା ଏବଂ ମଙ୍ଗଳା ଆଳତୀ ଏବଂ ମଇଲମ କରାଯାଇ ବେଶ କରାଗଲା ଏବଂ ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କର ଦର୍ଶନ ଆରମ୍ଭ ହୋଇଗଲା ଏବଂ ଦର୍ଶନ ପ୍ରାୟ ରାତି 2ଟା ପର୍ଯ୍ୟନ୍ତ କରାଯାଇଥିଲା। ଏବଂ ତାପରେ ମହାପ୍ରଭୁଙ୍କର ଅବକାଶ ନୀତି, ଗୋପାଳ ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ, ଏ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯାଇଥିଲା। ଆମ ସହିତ ଶ୍ରୀ ଲୋକନାଥ ଦେବଙ୍କ ଟ୍ରଷ୍ଟର ମ୍ୟାନେଜର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କାରଣ କେତେ ରାତି ପର୍ଯ୍ୟନ୍ତ ଦର୍ଶନ ହେବ, କେଉଁ ସମୟରେ ଶଙ୍କର ଆସିବେ ଏବଂ ହରିହରଙ୍କର ଭେଟ ହେବ ଏବଂ ମହାଦୀପ ପ୍ରଜ୍ୱଳିତ ହେବ, ସେ ସମ୍ପର୍କରେ ପ୍ରଥମେ ସୂଚନା ଜାଣିବା।
ମୁଁ ଶ୍ରୀ ଅପସ କୁମାର ପଡ଼ିଆ, ଶ୍ରୀ ଲୋକନାଥ ମନ୍ଦିରର ମ୍ୟାନେଜର। ଆମର ଭକ୍ତମାନଙ୍କର ଯେମିତି ଶୃଙ୍ଖଳିତରେ ଦର୍ଶନ କରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଅଛି। ଯିଏକି ବୃଷଭ ଦ୍ୱାରରେ ଶ୍ରୀଜୀଉଙ୍କୁ ରଖାଯାଇକରି ସମସ୍ତ ଭକ୍ତ ଦର୍ଶନ କରିକିରି ଆମର ଯେଉଁଗୁଡ଼ାକ ଅଛି ରୋଷଘର ଦ୍ୱାର ମୁହଁ ସେଇପଟେ ପ୍ରସ୍ଥାନ କରିକିରି ମାଆଙ୍କ ପଟେ ଦେଇକିରି ବାହାରକୁ ବାହାରି ଆସିବେ। ତା ସହିତ ଭକ୍ତମାନେ ଯେମିତି ଶୃଙ୍ଖଳିତରେ ଦର୍ଶନ କରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଅଛି। ଯଦି କୌଣସି ଅସୁବିଧା ହୁଏ, ଆଶୁ ଚିକିତ୍ସା କେନ୍ଦ୍ର ଖୋଲାଯାଇଛି, ଜଳ ଯୋଗାଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ତାପରେ ବ୍ୟାରିକେଡ଼ ଭିତରେ ଭକ୍ତମାନେ ଶୃଙ୍ଖଳିତରେ ଯାଇ ଦର୍ଶନ କରିବେ, ତାର ମଧ୍ୟ ବ୍ୟବସ୍ଥା କରାଯାଇଅଛି। ପୋଲିସ ଭାଇମାନଙ୍କର ଶୃଙ୍ଖଳାର ଦାୟିତ୍ୱ ନେଇକରି ଯେମିତି ଭକ୍ତମାନେ ବର୍ତ୍ତମାନ ମଧ୍ୟ ଶୃଙ୍ଖଳିତରେ ଦର୍ଶନ କରି ଆସୁଛନ୍ତି। ଏହି ଦର୍ଶନ ରାତ୍ର 11ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଆମର ଚଳନ୍ତି ପ୍ରତିମା ଶ୍ରୀ ଲୋକନାଥ ଦେବ ଜଗନ୍ନାଥ ମନ୍ଦିରରେ ଭଣ୍ଡାର ରକ୍ଷା ବିଷୟରେ ରହିଛନ୍ତି। ସେ ସକାଳ 9ଟାରେ ସେଠୁ ବାହାରି ରାସ୍ତାରେ ଯେଉଁ ପନ୍ଥୀ ସବୁ ରହିଛି, ଶ୍ରୀଜୀଉ ଖାଇକିରି ରାତିର 11ଟା 30 ମିନିଟ୍ରେ ଶ୍ରୀ ଲୋକନାଥ ମନ୍ଦିରରେ ପହଞ୍ଚିବେ। ପହଞ୍ଚିଲା ପରେ ଯେଉଁ ନୀତି ରହିଛି ମହାପ୍ରଭୁଙ୍କର ମହାଶିବରାତ୍ରିର, ସେଇ ନୀତି ଗୁଡ଼ିକ ସମାପନ ହୋଇ ରାତ୍ର 4 ଘଣ୍ଟିକା ସମୟରେ ମହାଦୀପ ଉଠିବା ପାଇଁ ଆମର ଏକ ସଭା କରାଯାଇଥିଲା। ଆଉ ପାଳିଆ ସେବକଙ୍କର ନିଯୋଗର।
ଦେଖନ୍ତୁ, ଭଣ୍ଡାର ରକ୍ଷକ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଆସିବେ ଏବଂ ଏଠି ହରିହର ଭେଟ ନୀତି ହବ। କଣ କହିବା, ଆଜି ଦର୍ଶନ କିଭଳି ଥିଲା? ଆଜି ମନରେ କଣ ମାନସିକ ନେଇ ଆସିଥିଲେ?
ମାନସିକ ତ ବହୁତ କିଛି ଥିଲା। ଆମେ 12ଟା ବେଳେ ଆସି ପହଞ୍ଚିଲୁ। ତାପରେ ଲୋକଙ୍କର ଗହଳି ଆଉ ପ୍ରଭୁଙ୍କର ଦର୍ଶନ କରିବାକୁ ଇଚ୍ଛା ଥିଲା। ଯେତେ କଷ୍ଟ ହେଲେ ପଛେ ଆମେ ଛିଡ଼ା ହେଲୁ। ଶେଷରେ ଭଲ ଦର୍ଶନ ବି ପାଇଲୁ। ଆଉ ଏତିକି ଆମେ ଠାକୁରଙ୍କୁ ମାଗିବୁ।
କଣ କହିବା, କଣ ଥିଲା?
ଭଲ ଦର୍ଶନ ଥିଲା।
ଭଲ ଦର୍ଶନ ଥିଲା।
ଆଜ୍ଞା।
ଭକ୍ତି ଆଉ ଭାବ ବିଶ୍ୱାସର କଥା ରାଜଶ୍ରୀ, ବିଶ୍ୱାସ ରହିଛି ମହାପ୍ରଭୁ ଶ୍ରୀ ଲୋକନାଥ ହେଉଛନ୍ତି ରୋଗ ଶୋକ ବ୍ୟାଧିର ମୁକ୍ତିର ଠାକୁର। ଆଉ ଜଣଙ୍କର ପ୍ରତିକ୍ରିୟା ନେବାକୁ ଟିକେ ଚେଷ୍ଟା କରିବା, କିଭଳି ଥିଲା ଆଜି ଦର୍ଶନ ଏବଂ ସେ
ଶୃଙ୍ଖଳିତ ଦର୍ଶନ ଥିଲା ପୂର୍ବ ଅପେକ୍ଷା। ଲାଇନରେ ଯେଉଁ ଆସୁଛନ୍ତି ସେ ବି ଶୃଙ୍ଖଳିତରେ ଦର୍ଶନ କରୁଛନ୍ତି। ଆମେ ବି ଗଲୁ, ଶୃଙ୍ଖଳିତରେ ଦର୍ଶନ କରିକି ଆସିଲୁ। ପ୍ରଶାସନକୁ ମୁଁ ଧନ୍ୟବାଦ ଦେଉଛି ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ନିଶ୍ଚିତ ଶୃଙ୍ଖଳିତ ଦର୍ଶନ ଥିଲା ଏବଂ ରୋଗ ଶୋକ ବ୍ୟାଧିର ମୁକ୍ତିର ଠାକୁର ଶ୍ରୀ ଲୋକନାଥଙ୍କୁ ଦର୍ଶନ କରୁଛନ୍ତି। ଲମ୍ବା ଧାଡ଼ିରେ ମନ୍ଦିର ଭିତରକୁ ଯାଇ ମନ୍ଦିରର ଠିକ ବୃଷଭ ଦ୍ୱାର ନିକଟରୁ ହିଁ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ।